ତିହାର ନୂଆଖାଇ। ଆମେ ଯେନ୍ ଜୀବନ ଯାପନ କରୁଛୁଁ, ଯେନ୍ ଅନ୍ନ ପହେଲା ଆଉଛେ, ସେ ଅନ୍ନ ଲାଗି ଆମେ ବଞ୍ଚିକି ରହୁଛୁ। ଆଜ ନୂଆଖାଇ ଦିନେ କହୁଛେଁ, ନିଜରନୁ ବଡ଼ମାନଙ୍କୁ ସବୁବେଳେ ସମ୍ମାନ ଦେବ, ସବୁବେଳେ ମାନିକି ରହିବ, କେବେ ବି ଖରାପ କଥା ନାଇଁ କହିବ। ସେମାନେ ଯେନ୍ କଥା କହିବେ ତାଙ୍କୁ ମାନିକି ରହିବ। ତାହେଲେ ଯାଇକି ତୁମର ସମସ୍ତଙ୍କର ଏକତା ରହିବା ଆଉ ତୁମେ ଶାନ୍ତିରେ ରହିପାରିବ। ସବୁଠୁ ବଡ଼ ଜିନିଷ ହେଲା ଶାନ୍ତି।
ନୂଆଖାଇ ପର୍ବ ଆମ ପଶ୍ଚିମ ଓଡ଼ିଶାର ଗୋଟେ ପର୍ବ ନୁହେଁ, ବିରାଟ ପର୍ବ। ଏଇଟା ଗୋଟେ ଏନ୍ତା ଖୁସିର ଦିନ ଏ, ସମସ୍ତେ ମିଳିମିଶିକିରି ଖାଇବାର କଥା। ଆଉ ଆମେ ବି କମ୍ ସେ କମ୍ ଏଇଟା 64-65 ବରଷ ହେଇଗଲାନ, ଆମର ପୂର୍ବପୁରୁଷନୁ ନୂଆଖାଇ ଆମର ଚଲି ଆସୁଛେ। ଏମିତି ଆମର ଏ ନୂଆଖାଇଟା ସବୁଦିନ ଏନ୍ତା ହସ ଖୁସିରେ ଯାଉଥାଉ ଆଉ ସମସ୍ତଙ୍କର ଲାଗି ପ୍ରତ୍ୟେକ ଦିନ ସୁଖ ଏବଂ ସମୃଦ୍ଧିର ଦିନ ହଉ, ଏତିକି କହୁଛେଁ। ଆଉ ନମସ୍କାର।
जितने आदमी हम यहाँ पर बैठा है ना, सब मिल करके बैठा है ना, सब एक माँ का लड़का है, लड़की है ना, कोई भी अलग नहीं है ना। तो मैं हाथ जोड़ के बोल रहा हूँ, सब एक एक रहना है जिंदगी में। जिंदगी बहुत ज़्यादा नहीं है, जिंदगी ऐसा पार जाता है। आज है जिंदगी, कल नहीं होगा, लेकिन मिल करके सब रहना है, सबको मान के चलना है। लेकिन ऐसा बात नहीं है कि और एक बात मैं बोल रहा हूँ, ये माने किसी को दोबारा बात नहीं बोलना।
ହେଲା, ବଢ଼ିଆ ବଢ଼ିଆ।